ତା ପାଦେ କି ଭରସି ମୋ ପ୍ରଭୁ ଜଗନ୍ନାଥ ସେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି, ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି, ଭକତଙ୍କ ଦୁଃଖୀ ଜନ ପ୍ରାଣ, ଭକତଙ୍କ ଦୁଃଖୀ ଜନ ପ୍ରାଣ, କାହା ଦୁଃଖରେ।
ମନର ଭେଳା କୂଳରେ ଲଗାଅ ପ୍ରଭୁ ମୋ ମନର ଭେଳା ସବୁ।
କଲର ତ ସବୁ ସ୍କୁଲରେ ମାଗଣା ଦିଆହେଇଛି।
ମୋ ମାମା ଦେଲେନି, ଜାଣିଛ ନା, କଲର କରି କଲେ ଘର ହଜେଇ ଦଉଛୁ ନେ।
ମା କିଛି କରୁଥିଲା। ବାପ ଦେଲାଣି, ମା ତ ଥିଲା।
ମାମା ମନା କଲେ, କହିଲେ ତୁ ହଜେଇ ଦଉଛୁ, ନେ ନା।
ଘର ପାଠ ପଢ।
ଘରରେ ତୁ ଆସିନେ ଘର ପାଖରୁ ଲେଖିବୁ।
ଦଶକ ସ୍ଥାନରେ ଯେତିକି ଅଙ୍କ ଅଛି, ତିନି ଅଛି।
ସୂଚନା ବାରମ୍ବାର ପଚାରନ୍ତୁ। ସୂଚନା ପଚାରି ସାରିଲା ପରେ କହିବେ।
ଦଶକ ସ୍ଥାନରେ କେତେଟା ତିନି? ଦଶକ ସ୍ଥାନରେ ତିନି ଦଶ, ଦଶଟା ତିନି 15, ତିନି
ଦିଦି, ଏଇଟା ଗୋଟେ ଲେଖା ହେଲା। ଦିଦି, ଏଇଠି ସଂଖ୍ୟା ଲେଖା ହେଲା। ଏଇଟା ଖାଲି ଏକକ ଦଶକ ଚିହ୍ନା ପାଇଁ।
କ୍ୱେଶ୍ଚନଟା।
କଲର କରନ୍ତୁ ଦିଦି।
ଆମର ସବୁ ଠିକା ହେଇଗଲାଣି, ସେମାନଙ୍କୁ ଭଲ ଭଲ ଦେଇଦେଲେ ଆମ।
ଏଇ ଗ୍ରୁପ ଆଗୁଆ କରିଦେବେ। ଫାଷ୍ଟ ଅଛନ୍ତି।
ଦିଦି, ଆପଣ ବି ଗଣନ୍ତୁ।
ସେ କହିବ ମୁଁ ଗଣିବି, ଇଏ କହିବ ମୁଁ। ଦିଦି, ଏ ଟଙ୍କା ଗୁଡ଼ା ନକଲି ନା ଆଉ ଅସଲି?
ଅସଲି।
ଦିଦି, ଅସଲି ନା ନକଲି ଟଙ୍କା? ଦିଦି, ଏଇଟା କାହାର ଛୁଆ? ଦିଦି, ଏଇଟା କାହାର ଚିହ୍ନ? କାହାର ଚିତ୍ର ଅଛି?
ଆଉ ଥରେ ରଖିକି ପଢିବା। ଏଥିରେ ବର୍ତ୍ତମାନ ବଡ଼ ସଂଖ୍ୟା ସାନ ସଂଖ୍ୟା ଭିତରେ ଗୋଲ ହେଲା।
ଦିଦି, ଆଉ ଗୋଟେ ରହିଗଲା।
ଦିଅନ୍ତୁ। ଆପଣ ଖାଲି ଦେଇଦିଅନ୍ତୁ।
ଏଇଟା ହେଉଛି ଅମୂର୍ତ୍ତ ଷ୍ଟେଜ୍, ଯେଉଁଟାକି ଆପଣମାନେ ଜାଣିଥିବେ। ଆଉ ରହିଲା ଦୁଇଟା ମେଥଡ଼, ଗୋଟେ ହେଉଛି ଚିତ୍ରିତ ଆଉ ଗୋଟେ ହେଉଛି କଂକ୍ରିଟ। କଂକ୍ରିଟର ପିଲାଙ୍କୁ ଆଗେ ଜାଣିବା ଦରକାର। ଆମେ କହିଛେ ଯେ ବାସ୍ତବ ଜିନିଷରୁ ଆମେ ଆସିବା। ତେଣୁ ଯଦି ପିଲାକୁ ଆମେ ଆଟ୍ରାକ୍ସନ୍ କରିବା ପାଇଁ ଆମେ ଗୋଟେ ଦୁଇଟି ସଂଖ୍ୟା ନେବା। ପ୍ରଥମେ ଆମେ ଦୁଇଟି ସଂଖ୍ୟା ନେଲେ, ଧର ମନେକର 321 ଯୁକ୍ତ 215। ଏଇ ଯୁକ୍ତଟା ଆମକୁ ପିଲାକୁ ଶିଖେଇବା। ପିଲା ଏଠି ଯୁକ୍ତ ନ କରିକି ଏଇ TLM ମାଧ୍ୟମରେ କଂକ୍ରିଟ ଷ୍ଟେଜର ସେ ଉତ୍ତର କହିଦେବ। ଉତ୍ତର କେରକ କହିବ? ତେଣୁ ପ୍ରଥମେ ଦିଆହେଇଛି 321। ଯେହେତୁ ତୃତୀୟ ଶ୍ରେଣୀ, 321ଟା ସେ ଏକକ ଘର କିଏ, ଦଶକ ଘର କିଏ, ଶତକ ଘର କିଏ ଅଛି ଜାଣିପାରିଲା। ତେଣୁ ବର୍ତ୍ତମାନ ଗୋଟେ ପିଲାକୁ ଆମେ ଟ୍ରାଏଲ୍ ବେସିସ୍ରେ ନେବା।
ଗୋଟେ ପିଲା ତୃତୀୟ ଶ୍ରେଣୀ ଛୁଆ କିଏ? ଝିଅଟା ପଞ୍ଚମ ବାବା ଛୁଆ। ଏଇ ଦେଖ କଣ ଲେଖା ହେଇଛି, ଏକକ, ଦଶକ, ଶତକ, ହଜାର। ହେଲା, ଏକକ କହିଲେ ଏଇଗୁଡ଼ାକ ଯୋଉ ଗୋଟେ ଗୋଟେ ହଉଛି ଏକ।
ଜଣେ ଜଣେ ଅଠା ମାର, ଆଉ ଜଣେ ଜଣେ ନେଇକି ଦିଅ, ଛାନିଆ ମାନିଆ ହୁଅନି। ସେଟାକୁ ଧର, ଆରେଟା ଧର, ଆରେଟା 37 ଧର ସେଟା। ହଁ, ସେପଟକୁ ଲଗେଇବୁ। ଦେଖି ଦେଖି, ସେଟା 37 ନା? ହଁ, ସେଟା ଲଗା। ସିଏ ଗୋଟେ ଲଗେଇବ। ଏଟା ଧରତା ଧରତା।
ଦୁଇଟା।
ସଂଖ୍ୟାଟା କେତେ ହେଲା କହ?
ସଂଖ୍ୟାଟା କେତେ ହେଲା? ସାଇଡ ସାଇଡ। ତାହେଲେ ବର୍ତ୍ତମାନ କଂକ୍ରିଟ ଆମେ ଯୁକ୍ତ କଲେ, ଦୁଇଟା ସଂଖ୍ୟା ନେଲେ, ବର୍ତ୍ତମାନ ଯୁକ୍ତ କରିବା। ଯୁକ୍ତର ନିୟମ କିସ? ଯୁକ୍ତ କଲା ବେଳେ ଆମେ ଏକକ ଘରୁ କରିବା ନା ଦଶକ ଘରୁ କରିବା ନା ଶତକ ଘରୁ କରିବା? ଏକ ଘରୁ। ଆମେ ଏକକ ଘର ଯେତେବେଳେ କଲୁ, ଏଇ ଦୁଇଟାକୁ ମିଶାଇ କେତେଟା ହେଲା?
ଉପରେ କେତେଟା, ତଳେ କେତେଟା? କଣ ଗୁଟୁ ପିଲା?
ଛଅଟା।
ଜୋର କହ, କେତେଟା?
ଛଅଟା ରହୁ, ଏଇ ଛଅଟା ରହୁ। ଛଅଟା ହେଲା କି ନାଇଁ ଦେଖ, ଛଅ ହେଲା। ତାହେଲେ ଏଟା ଉତ୍ତର, ଏଟା କିସ ବାହାରୁଛୁ? ବର୍ତ୍ତମାନ ଉତ୍ତର ବାହାରୁଛୁ। 1 ଯୁକ୍ତ 5 ସମାନ 6। ତାପରେ ଏଟା ମିଶା କେତେ? ତାହେଲେ କେତେଟା ନେବୁ? କେତେଟା ଟଙ୍କା ନେବୁ?
ଛୁଆମାନଙ୍କୁ ନେଇକି କଲେ ଇଣ୍ଟରେଷ୍ଟିଂ ହବ।
ହେଲା। ଏଟା ମିଶା କେତେ ହେଲା?
ମାନେ କେତେ ସମୟ ଗୋଟେ କ୍ଲାସ୍ ଯିବ?
ସାତଟା ଲେଖା ଗଣ କରିବୁ।
ଏ ରଜ 10ଟା 15ଟା ଛୁଆ ଥିବେ।
ପାଞ୍ଚଟାର।
କେତେ ହେଲା ସଂଖ୍ୟାଟା କହ।
ଯେଇକି ହବ, ଯେ କ୍ଲାସରେ ହବ 10ଟା ଛୁଆ।
ତାହେଲେ ବର୍ତ୍ତମାନ ଦେଖନ୍ତୁ, 1 ଯୁକ୍ତ 5 ସମାନ 6। ଏଠି ଗଣିତ ଦୁଇଟା ଅଛି, ଏଠି ଦୁଇ, ଏଠି ଦୁଇ ତିନି, ଏଠି 3 ଯୁକ୍ତ 2 5। ତାହେଲେ ଉତ୍ତର ହେଲା ଏଇଟା 5 3 6, 5 3 6। ତୁମେ ଜାଣୁ ଏଇ ଲେଖା ହେଇନି ସେଠି ଲେଖ। କଲା ପରେ କେତେ ଲେଖା ହେଇଛି? ତିନି।
ପରିବର୍ତ୍ତନ 300।
ଏଇ ତିନି, 1, 2, 3 ରହିଲା। ଏ ସାଇଡ୍ ହେଇଗଲା, ତିନିଟା ରହିଲା ନା ନାଇଁ?
ବାପାରେ, କେତେ ଲେଖା ହେଇଛି ସେଠି?
ଏପଟେ କେତେ ଲେଖା ହେଲା ସଂଖ୍ୟା? ଦଶ ଘର କେତେ, ଏକକ କେତେ, ଦଶ କେତେ, ଶତ କେତେ?
ଏକ ଘର କେଟା?
ଏକ ଘର କେଟା? କେଟା ଏକ ଘର? ହଁ, ଏକ ଘର ଏଇଟା, ଦଶ ଘର ଏଇଟା, ଶତ ଘର ଏଇଟା। ଏକ ଘର ଏକ ଅଛି, ଦଶ ଘର ଦୁଇ ଅଛି, ଶତ ଘର ତିନି ଅଛି। ଏଟା ହେଲା ଗୋଟିଏ ସଂଖ୍ୟା।
ସଂଖ୍ୟାଟା କେତେ?
ସଂଖ୍ୟାଟି କେତେ ହେଲା? ଏଇ ସଂଖ୍ୟାଟି କେତେ ହେଲା?
କେତେ ହେଲା ସଂଖ୍ୟାଟା? ଜୋର କର।
6 3 10, ଶତ ଘର ତିନି ଅଛି, ଦଶ ଘର ଦୁଇ ଅଛି, ଏକ ଘର ଏକ ଅଛି। ତ ସଂଖ୍ୟାଟି କେତେ ହେଲା? 300 2 10 1, 321। 321 ଏକରେ ମିଶିବ ଆମେ 215।